ସକାଳୁ କ'ଣ ଖାଇଲେ ଡାଇବେଟିସ୍ ରୋଗ 3 ଦିନରେ ମୂଳରୁ ଶେଷ ହେବ, ମଲା ପର୍ଯ୍ୟନ୍ତ ପୁନର୍ବାର ହେବ ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଡାଇବେଟିସ୍ ରୋଗରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ରୋଗୀର ସୁଗର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଜାମକୋଳି, ଅପସନ୍ ଡି ଡାଳିମ୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାମକୋଳି। ଜାମକୋଳିର ମଞ୍ଜିକୁ ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ରୋଗୀର ସୁଗର ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁଥିରେ ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗର ହଠାତ୍ ବଢ଼ିଥାଏ? ଅପସନ୍ ଏ ଗହମ, ଅପସନ୍ ବି ଚାଉଳ, ଅପସନ୍ ସି ସୁଜି, ଅପସନ୍ ଡି ମଇଦା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମଇଦା। ମଇଦାରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ସୁଗର ହଠାତ୍ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ ମିଠା ବଦଳରେ କେଉଁ ପ୍ରାକୃତିକ ପତ୍ର ବ୍ୟବହାର କରିବା ଉଚିତ? ଅପସନ୍ ଏ ନିମ, ଅପସନ୍ ବି ଷ୍ଟେଭିଆ, ଅପସନ୍ ସି ଧନିଆ, ଅପସନ୍ ଡି ତୁଳସୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଷ୍ଟେଭିଆ ପତ୍ର। ମିଠା ବଦଳରେ ଷ୍ଟେଭିଆ ପତ୍ର ବ୍ୟବହାର କରିବା ଦ୍ୱାରା ସୁଗର ଆଦୌ ବଢ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫୁଲର ତରକାରୀ ଖାଇବା ଦ୍ୱାରା ଶରୀରରେ ସୁଗର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ମଲ୍ଲି ଫୁଲ, ଅପସନ୍ ବି ସଜନା ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସଜନା ଫୁଲ। ସଜନା ଫୁଲର ତରକାରୀ ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀର ସୁଗର ଶୀଘ୍ର କମିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ ଡାଇବେଟିସ୍ ରୋଗର ମୁଖ୍ୟ ଲକ୍ଷଣ କ'ଣ ହୋଇଥାଏ? ଅପସନ୍ ଏ ଅଧିକ ଭୋକ ଲାଗିବା, ଅପସନ୍ ବି ଅଧିକ ପରିସ୍ରା ଲାଗିବା, ଅପସନ୍ ସି ଅଧିକ ଶୋଷ ଲାଗିବା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଡାଇବେଟିସ୍ ରୋଗ ହେଲେ ସାଧାରଣତଃ ଏହି ତିନୋଟି ଲକ୍ଷଣ ଦେଖାଯାଏ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲା ଡାଇବେଟିସ୍ ରୋଗୀର ସୁଗର କମେଇବାରେ ସାହାଯ୍ୟ କରେ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ହଳଦୀ, ଅପସନ୍ ସି ଡାଲଚିନି, ଅପସନ୍ ଡି ମରିଚ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଲଚିନି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଡ୍ରାଇ ଫ୍ରୁଟ୍ ଖାଇବା ଦ୍ୱାରା ଶରୀରରେ ସୁଗର ଶୀଘ୍ର କମିଥାଏ? Option A almond, option B କାଜୁ, ଅପସନ୍ ସି ଆଖରୋଟ, ଅପସନ୍ ଡି ଉଭୟ ଏ ଓ ସି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉଭୟ ଆଲମଣ୍ଡ ଓ ଆଖରୋଟ ଖାଇବା ଦ୍ୱାରା ସୁଗର ଶୀଘ୍ର କମିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇବା ଦ୍ୱାରା ହଠାତ୍ ସୁଗର ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସପୁରୀ। ଡାଇବେଟିସ୍ ରୋଗୀ ସପୁରୀ, ଖଜରା ଓ ଅଙ୍ଗୁର ଏହି ତିନୋଟି ଫଳ ଖାଇବା ଦ୍ୱାରା ସୁଗର ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ଚର୍ବି ଓ ସୁଗର ଦୁହେଁ ବଢ଼ିଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି କଲରା, option C fast food, ଅପସନ୍ ଡି ଜାମକୋଳି। ଏହାର ସଠିକ ଉତ୍ତର ହେଉଛି option C fast food. Fast food ଅଧିକ ଖାଇବା ଦ୍ୱାରା ଚର୍ବି ଓ ସୁଗର ଦୁହେଁ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବା ରକ୍ତ ସଫା କରିବା ସହ ସୁଗର ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରେ? ଅପସନ୍ ଏ ଫୁଲକୋବି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଭେଣ୍ଡି, ଅପସନ୍ ଡି ବନ୍ଧାକୋବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ରକ୍ତ ସଫା କରିବା ସହ ସୁଗର ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଡାଇବେଟିସ୍ ରୋଗୀ ପାଇଁ ଅତି ଲାଭଦାୟକ ଅଟେ? Option A mutton, option B chicken, option C ମାଛ, ଅପସନ୍ ଡି ଅଣ୍ଡା। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।